ପାରିବାରିକ କଳହର କରୁଣ ପରିଣତି। ପରିଣତ ବୟସରେ ଜେଜେମାଙ୍କୁ ପିଟି ପିଟି ମାରିଦେଲା ନାତି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ନାଇକାଣୀପଲ୍ଲୀ ଗାଁରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗତ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ନାତି ଚିତ୍ରସେନ ସ୍ୱାଇଁଙ୍କୁ କୋଦଳା ପୋଲିସ ଥାନାକୁ ଉଠାଇ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି। ମୃତ ବୃଦ୍ଧା ହେଉଛନ୍ତି 72 ବର୍ଷ ଅନିଶ ସ୍ୱାଇଁ। ମୃତ ବୃଦ୍ଧାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ପୋଲିସ ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ନିମନ୍ତେ ପଠାଇବ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ଚିତ୍ରସେନ ସ୍ୱାଇଁ ଜେଜେମାକୁ ଘରୁ ବାହାରକୁ ଭିଡ଼ି ଆଣି ରାସ୍ତା ଉପରେ କଚାଡ଼ି ମାଡ଼ ମାରିଥିଲା। ଅଭିଯୁକ୍ତଙ୍କ ବଡ଼ ବାପା, ବଡ଼ ମା ଛଡ଼ାଇବାକୁ ଯାଇଥିବା ବେଳେ ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ବଡ଼ ବାପା ଖୁଡ଼ିକୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ସୂଚନା ମିଳିଛି। ବଡ଼ ବାପା ଦିବାଂଶ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡକୁ ଆଘାତ ଲାଗିଥିବା ବେଳେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମୃତ ବୃଦ୍ଧାଙ୍କ ପୁଅ ଦିବାଂଶ ସ୍ୱାଇଁ କୋଦଳା ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
କ'ଣ ଘଟଣା ସମ୍ପର୍କ କ'ଣ ଥିଲା, କ'ଣ ହେଇଥିଲା ଟିକେ କହିବେ?
ସିଏ ମାଡ଼ଗୋଳ ଲାଗିକିରି ତା ବାଜାକୁ ବାଡ଼େଇକିରି ତା ପିଲାମାନଙ୍କୁ ମୋ ମା ଆଣିକି ଆମ ଘରେ ଛାଡ଼ିଦେଲା। ଆମେ ଶୋଇଥିଲୁ, ରଖିଲୁ ତାକୁ ଘଣ୍ଟାଟେ ବାଦ ମୋ ମା ତା ପଛରେ ଲାଗିଛି। ଆଉ ମୁଁ ଉଠିକିରି ଗଲାବେଳକୁ ମୋ ମାଆକୁ ଖାଲି ବାଡ଼େଇକିରି ତଳେ ପକେଇ ଦେଇଛି, ଖାଲି ତା ଛାତି ଉପରେ ଗୋଇଠା ଗୋଇଠା ମାରୁଛି। ମୁଁ ଯେମିତି କବାଟଟା ଖୋଲିଦେଲି, ଆଙ୍କି ଇଏ ନାଇଁ କରୁଛି, ଯା ନା, ସିଏ ବାଡ଼େଇଲେ ମାରିଲେ ମାରିଦେବୁ। ମୁଁ ଆଉ ସମ୍ଭାଳିନି, ଗଲୁ ତ ତାକୁ ଛାଡ଼ିଦେଲା। ସେତେବେଳେ ତ ମୋ ମା ମରିଗଲାଣି। ଆଉ ସେ ଆଉ ତ ଏମିତି ଖାଲି ଗୁରେଇ ତୁରେଇ ବାଡ଼େଇଲା ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ, ଆଉ ଛାଡ଼ିଲାନି। ଆଉ ଆହୁରି ବାଡ଼େଇ ବୋଲି କହିଲା, କବାଟ ପକେଇ ଗଲୁ। ଯେଉଁ ଟେମ୍ପୁ ହେଲେ ଆଇଲା, ସେ ଟେମ୍ପୁ ବନ୍ଦ କଲା। ପୋଲିସ ଜଣେଇଲୁ ଗଲେ ପରା, ପୋଲିସ ଗଲେ, ପୋଲିସ ତାକୁ ଆଣିଲୁ, ଆମେ ଇଆଡ଼େ ଆଇଲୁ ନା, ନହେଲେ ଆଣି ଦେଉଥିଲା କି?
ମା।
ମା।
କ'ଣ ହେବେ?
ସେ ଭାଇର ପୁଅ, ପୁତୁରା।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।